ସକାଳୁ ମୁଁ କିଛି ଖାଇନି, କିନ୍ତୁ ଇଏ ଏପର୍ଯ୍ୟନ୍ତ ଶୋଇଛି। ଇ ବାବାରେ, କଣ ହେଲା ରେ? ମତେ କିଏ ମାରି ପକେଇଲା ନା କଣ? ଆରେ ତମେ କଣ ମତେ ସକାଳୁ ସକାଳୁ ମାରୁଛ? ଇଲେ ବାବାଲେ, ତମକୁ ନ ମାରି କଣ ତମକୁ ଆଦର କରିବୁ? କେତେଟା ବାଜିଲାଣି ଦେଖୁଛ? ମୁଁ ଆଉ କେତେ ସମୟ ନ ଖାଇ ନ ପିଇ ରହିବି? ଘରେ କିଛି ବି ଖାଇବା ନାହିଁ। ତମେ ଶୀଘ୍ର ଯାଇକି ମୋ ପାଇଁ ଖାଦ୍ୟ ନେଇକି ଆସ। ହଁ, ଯାଉଛି ଯାଉଛି, ତମେ ଶାନ୍ତ ହୁଅ। ଇ ବାବାରେ, ଇଏ କେମିତି ମାରିଲା ଯେ ଏବେ ବି ମୋ ମୁଣ୍ଡଟା ବଥା ହଉଛି। ଇଏ ମୋ ସ୍ତ୍ରୀ ନା ଯମରାଜା? ମୁଁ ଯାଏ କୋଉଠୁ କିଛି ଖାଦ୍ୟ ଖୋଜିକି ଆଣେ, ନହେଲେ ଇଏ ମୋ ଜୀବନ ଖାଇଦେବ। ଆରେ ଏଇଠି କିଏ ମୂଳାଗୁଡ଼ା ରଖିଛି? ମୁଁ ଯାଉଛି ମୂଳାଗୁଡ଼ା ମୋ ସ୍ତ୍ରୀ ପାଖକୁ ନେଇଯିବି। ମୋ ସ୍ତ୍ରୀ ମୂଳାଗୁଡ଼ାକୁ ଦେଖିକି ବହୁତ ଖୁସି ହେବ। ଏଇ ଶୁଣୁଛ, ଦେଖ ମୁଁ ତମ ପାଇଁ କଣ ନେଇକି ଆସିଛି। ଦେଖେ ଦେଖେ, ମୋ ପାଇଁ କଣ ଖାଇବା ନେଇକି ଆସିଛ? ଏଇଗୁଡ଼ା ତ ମୂଳା। ମୁଁ କଣ ଏଇ ମୂଳା ଖାଇକି ରହିବି? ତମେ ଏଇ ମୂଳା ଗୁଡ଼ା କଣ ପାଇଁ ଆଣିଛ? ଆରେ ଏଇ ମୂଳା ଗୁଡ଼ା ଆମେ ଭାଜିକି ଖାଇବା ପଖାଳ ଭାତ ସହିତ। ଆରେ ତମର ତ ବହୁତ ସାହସ। ମୁଁ ଏଇ ପଖାଳ ଭାତ ଆଉ ମୂଳା ଭଜା ଖାଇବି? ତମେ ଜାଣିନ କି ମୁଁ କୁକୁଡ଼ା ମାଂସ ଖାଏ ବୋଲି? ତମେ ଯାଅ, ମୋ ପାଇଁ କୁକୁଡ଼ା ମାଂସ ନେଇକି ଆସ। ଇ ବାବାରେ, ମୋ ଅଣ୍ଟାଟା ଭାଙ୍ଗିଗଲା ରେ। ମୁଁ ଏବେ ଯାଏ କୋଉଠୁ କିଛି କୁକୁଡ଼ା ଖୋଜିକି ଦେଖେ, ନହେଲେ ମୋ ସ୍ତ୍ରୀ ମୋ ଜୀବନ ଖାଇଦେବ। ଆରେ ବା, ଏଇଠି ତ ବହୁତ ବଡ଼ ବଡ଼ କୁକୁଡ଼ା ଅଛନ୍ତି। ଏଇଠୁ ଯଦି ସବୁଦିନେ କୁକୁଡ଼ା ଚୋରି କରିକି ମୋ ସ୍ତ୍ରୀକୁ ଦେବି, ତାହେଲେ ତ ମୋ ସ୍ତ୍ରୀ ବହୁତ ଖୁସି ହେବ। ଏବେ ତ ଏଇଠୁ କୁକୁଡ଼ା ଚୋରି କରିକି ନେଇ ହେବନି। ମୁଁ ଗୋଟେ କାମ କରିବି, ମୁଁ ଏଇଠି ଥିବି ଆଉ ରାତି ହେଲେ ଏଇଠୁ କୁକୁଡ଼ା ଚୋରି କରିକି ନେବି।
ଏଇ କୁକୁଡ଼ା ଗୁଡାକୁ ଦେଖିକି ତ ମୋ ପେଟ ପୁରି ଯାଉଛି।
ଆରେ ଏଇ କୁକୁଡ଼ା ଗୁଡ଼ା କଣ ବାଘ ମାମୁଁର? ଯାହାର ବି ହଉ, ଯେମିତି ହେଲେ ବି ଏଇଠୁ ମତେ ଆଜି ଗୋଟେ କୁକୁଡ଼ା ନେଇକି ଯିବାକୁ ପଡ଼ିବ। ବାଘ ମାମୁଁ ତ ପଳେଇଲା। ମୁଁ ଏବେ ଯାଉଛି ଏଇଠୁ ଗୋଟେ କୁକୁଡ଼ା ନେଇକି ପଳେଇବି। କାଲି ମୁଁ ଆଉ ଥରେ ଏଇଠିକି କୁକୁଡ଼ା ଚୋରି କରିବା ପାଇଁ ଆସିବି। ଏଇ ଶୁଣୁଛ, କବାଟ ଖୋଲ ଜଲ୍ଦି। ତମର କଣ ଏବେ ଆସିବାର ସମୟ ହେଲା? ମୁଁ ଆଜି ଦିନ ସାରା କିଛି ଖାଇନି। ତମେ ଯାଅ, ମୁଁ ଆଜି ଜମା କବାଟ ଖୋଲିବିନି। ଆରେ ତମ ପାଇଁ ମୁଁ କୁକୁଡ଼ା ନେଇକି ଆସିଛି, ଜଲ୍ଦି କବାଟ ଖୋଲ। କୁକୁଡ଼ା ନେଇକି ଆସିଛ? ଖୋଲୁଛି ଖୋଲୁଛି। ଆରେ ତମେ ତ ମୋ ପାଇଁ ସତରେ କୁକୁଡ଼ା ନେଇକି ଆସିଛ। ମୁଁ ତ ବହୁତ ଦିନ ହେଲାଣି କୁକୁଡ଼ା ମାଂସ ଖାଇନି। ଆସ ଆସ, ଘର ଭିତରକୁ ଆସ। ଏଇ ନିଅ କୁକୁଡ଼ା, ଆଉ ଭଲ କି ରୋଷେଇ କର। ଆରେ ବାহ, ଆଜି ଏଇ କୁକୁଡ଼ା ମାଂସ ଖାଇକି ମଜା ଆସିଗଲା। ଆଜିର ତ ଖାଇବା ହେଇଗଲା, ଚାଲ ଏବେ ଆମେ ଶୋଇପଡ଼ିବା।
ସକାଳ ତ ହେଇଗଲା, ମୁଁ ଯାଉଛି କୁକୁଡ଼ାମାନଙ୍କ ପାଖରୁ ଅଣ୍ଡାଗୁଡ଼ା ଆଣି ଆସିବି।
ରାତି ତ ହେଇଗଲା, ମୁଁ ଏବେ ଯାଉଛି ବାଘ ମାମୁଁ ପାଖରୁ କୁକୁଡ଼ା ଚୋରି କରିକି ଆଣିବି, ଆଉ ତାପରେ ମୋ ସ୍ତ୍ରୀକୁ ଦେବି। ମୋ ସ୍ତ୍ରୀ ବହୁତ ଖୁସି ହେବ।
ଆରେ ଦିନକୁ ଦିନ କ'ଣ କୁକୁଡ଼ା ଗୁଡ଼ା କମ୍ ଦେଖାଯାଉଛନ୍ତି? ରାତିରେ କିଏ ଆସିକି ମୋ କୁକୁଡ଼ା ଗୁଡ଼ାକୁ ଚୋରି କରିକି ନେଇଯାଉଛି ନା କ'ଣ? ମତେ ଦେଖିବାକୁ ପଡ଼ିବ। ଆଜି ରାତିରେ ମୁଁ ଶୋଇବିନି, ଆଜି ରାତିରେ ମୁଁ ପହରା ଦେବି।
ଏଇ ଶୁଣୁଛ? ହଁ କୁହ, ମୁଁ ଶୁଣୁଛି। ତମେ ଆଜି ବି ଗୋଟେ କୁକୁଡ଼ା ଚୋରି କରିକି ଆଣ ନା। ହଁ ହଁ, ଆଣିବି ଆଣିବି। କିନ୍ତୁ ତମେ କେତେବେଳେ କୁକୁଡ଼ା ଚୋରି କରିବା ପାଇଁ ଯିବ? ଏଇ ରାତି ଗୋଟେ ହଉ, ତାପରେ ମୁଁ କୁକୁଡ଼ା ଚୋରି କରିବା ପାଇଁ ଯିବି।
ଆଜି ସେଇ ଚୋରକୁ ଧରିବି। ଆଜି ରାତି ସାରା ମୁଁ ଏଇ ଗଛ ତଳେ ବସିକି ପହରା ଦେବି।
ଆରେ ଏ କ'ଣ, ବାଘ ମାମୁଁ ଆଜି ଶୋଇନି? ତାହେଲେ କୁକୁଡ଼ା ଚୋରି କରିକି ମୁଁ କେମିତି ନେବି? ମୁଁ ଏଇଠି ଅପେକ୍ଷା କରିବି, ବାଘ ମାମୁଁ ଯେତେବେଳେ ଶୋଇପଡ଼ିବ ମୁଁ ଏଇଠୁ କୁକୁଡ଼ା ଚୋରି କରିକି ନେଇକି ପଳେଇବି।
ମତେ ବହୁତ ନିଦ ଲାଗିଲାଣି। ମତେ ଲାଗୁଛି ସେ ଚୋର ଆଜି ଆସିବନି। ମୁଁ ଏଇଠି ହିଁ ଟିକେ ଶୋଇପଡ଼େ।
ବାଘ ମାମୁଁ ତ ଶୋଇପଡ଼ିଲା, ମୁଁ ଯାଉଛି କୁକୁଡ଼ା ଚୋରି କରିକି ନେଇଯିବି।
ଆରେ ମୁଁ ତ ପୁରା ଗଭୀର ନିଦରେ ଶୋଇପଡ଼ିଥିଲି। ମୁଁ ଦେଖେ ମୋ କୁକୁଡ଼ା ଗୁଡ଼ାକୁ କେହି ଚୋରି କରିକି ନେଇଯାଇନାହାନ୍ତି ତ। ଆରେ ଆଜି ବି କ'ଣ ଗୋଟେ କୁକୁଡ଼ା କମ୍ ଦେଖାଯାଉଛି। ବୋଧେ ମୁଁ ଶୋଇପଡ଼ିବା ପରେ କୋଉ ଚୋର ଆସିକି କୁକୁଡ଼ା ଚୋରି କରିକି ନେଇଯାଇଛି। ସେଇ ଚୋର ପାଇଁ ମତେ କିଛି କରିବାକୁ ପଡ଼ିବ। ମୁଁ ଯାଉଛି ସେ ଚୋରକୁ ଧରିବା ପାଇଁ କିଛି ଉପାୟ ଚିନ୍ତା କରିବି। ସେଇ ଚୋରକୁ ଧରିବା ପାଇଁ ତ ମୁଁ ଗୋଟେ ପିଞ୍ଜରା ବନେଇଦେଲି। ଏବେ ମୁଁ ଏଇ ପିଞ୍ଜରା ଭିତରେ ଗୋଟେ କୁକୁଡ଼ା ରଖିଦିଏ।
ଏଇ ଶୁଣୁଛ, ମୁଁ ଯାଉଛି କୁକୁଡ଼ା ଚୋରି କରିବା ପାଇଁ। ଆରେ ଶୁଣୁଛ, ଆଜି ଦିଟା କୁକୁଡ଼ା ଚୋରି କରିକି ଆଣିବ। କାଲି ମୋ ଭାଇ ଆସୁଛି, ତାକୁ ମୁଁ ଟିକେ ଭଲ କି କୁକୁଡ଼ା ମାଂସ ଖାଇବା ପାଇଁ ଦେବି। ହଉ ଠିକ ଅଛି, ମୁଁ ଦିଟା କୁକୁଡ଼ା ନେଇକି ଆସିବି। ଆରେ ଏ କ'ଣ, ଗୋଟେ କୁକୁଡ଼ା ବାହାରେ ଅଛି। ବାଘ ମାମୁଁ ବୋଧେ ଏଇ କୁକୁଡ଼ାଟାକୁ ଭୁଲି ଯାଇଛି। ଯାହା ହେଲା ଭଲ ହେଲା, ମୁଁ ଏଇ କୁକୁଡ଼ାଟାକୁ ନେଇକି ପଳାଏ।
ଆରେ ମୁଁ ଏଇ କଣ ପିଞ୍ଜରା ଭିତରେ ରହିଗଲି? ବାଘ ମାମୁଁ ମତେ ଧରିଛି, ହେଲେ ତ ଆଜି ଛାଡ଼ିବନି। ଏବେ ମୁଁ କଣ କରିବି?
କାଲି ତ ଚୋରକୁ ଧରିବା ପାଇଁ ପିଞ୍ଜରା ବସେଇଥିଲି। ମୁଁ ଯାଏ ଦେଖେ ସେଇ ଚୋର ପିଞ୍ଜରାରେ ପଡ଼ିଛି କି ନାହିଁ। ଆରେ ଶିଆଳ, ତୁ ତାହେଲେ ସବୁଦିନେ ମୋ କୁକୁଡ଼ା ଗୁଡାକୁ ଚୋରି କରିକି ଖାଉ। ରହ, ତତେ ମୁଁ ଆଜି ମାରିକି ଖାଇବି।
ବାଘ ମାମୁଁ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି କୁକୁଡ଼ା ଚୋରି କରିବା ପାଇଁ ଆସିବିନି।
ଆରେ ତତେ ମୁଁ ଛାଡ଼ିବିନି, ଦେଖିବୁ ମୁଁ ତୋର କଣ ଅବସ୍ଥା କରିବି।
ଆରେ ସକାଳ ହେଇଗଲାଣି, ସେ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କଣ ହେଲା? ମୁଁ ଯାଇକି ଦେଖେ। ଆରେ ଏ କଣ, ତମେ କଣ ଏଇ ପିଞ୍ଜରା ଭିତରେ ପଡିଯାଇଛ? ଏମିତି କେମିତି ହେଲା? ବାଘ ମାମୁଁ ଚୋରକୁ ଧରିବା ପାଇଁ ପିଞ୍ଜରା ପକେଇଥିଲା, ଆଉ ସେଇ ପିଞ୍ଜରାରେ ମୁଁ ପଡିଗଲି। ଆରେ ତମେ ମତେ ଯେମିତି ହେଲେ ବଞ୍ଚାଅ, ନହେଲେ ସେ ବାଘ ମତେ ଆଜି ମାରିକି ଖାଇଦବ। ତମେ ଜମା ଚିନ୍ତା କରନି, ମୁଁ ଯାଉଛି ବାଘ ମାମୁଁ ପାଖକୁ। ବାଘ ମାମୁଁ, ବାଘ ମାମୁଁ, ମୋ ସ୍ୱାମୀକୁ ତମେ ଛାଡ଼ିଦିଅ। ତମେ ଯଦି ମୋ ସ୍ୱାମୀକୁ ଛାଡ଼ିବନି, ତାହେଲେ ମୁଁ ଭୋକ ଉପାସରେ ମରିଯିବି।
ତମ ସ୍ୱାମୀ ମୋ କୁକୁଡ଼ା ଚୋରି କରିକି ଖାଇଛି। ତମ ସ୍ୱାମୀକୁ ମୁଁ ଛାଡ଼ିବିନି, ତାକୁ ମୁଁ ଭଲ କି ଦଣ୍ଡ ଦେବି।
ବାଘ ମାମୁଁ, ମୋ ସ୍ୱାମୀକୁ ତମେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ମୋ ସ୍ୱାମୀ ଆଉ ତମ କୁକୁଡ଼ା କେବେ ବି ଚୋରି କରିକି ଖାଇବେନି।
ହଉ ଠିକ ଅଛି, ଏଥର ମୁଁ ଛାଡ଼ି ଦଉଛି। ଆଉ କେବେ ଯଦି ଚୋରି କରିବା ପାଇଁ ଆସିବ, ମାରିକି ତା ଗୋଡ଼ ହାତ ଭାଙ୍ଗିଦେବି। ତୁ ଆଜି ତୋ ସ୍ତ୍ରୀ ପାଇଁ ବଞ୍ଚିଗଲୁ। ତୁ ଏବେ ଯା, ଏଇଠିକି ଆଉ କେବେ ବି କୁକୁଡ଼ା ଚୋରି କରିବା ପାଇଁ ଆସିବୁନି।
ଆରେ ତମକୁ ବାଘ ମାମୁଁ ଧରି ପକେଇଥିଲା ବୋଲି ତମେ କଣ କୁକୁଡ଼ା ଚୋରି କରିବା ଛାଡ଼ିଦବ? ଆରେ ଶୁଣ ମୋ କଥା, ଆମେ ବାଘ ମାମୁଁର ସବୁ କୁକୁଡ଼ା ଗୁଡ଼ା ଚୋରି କରିକି ଏଇ ଗାଁ ଛାଡ଼ିକି ପଳେଇବା।
No, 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 no.